ଅଗଷ୍ଟ ୩ରୁ ୧୦ ତାରିଖ ପର୍ଯ୍ୟନ୍ତ ଜାତୀୟ ବୋନ ଓ ଜଏଣ୍ଟ ସପ୍ତାହ ପାଳନ କରାଯାଉଛି। ଏହି ଅବସରରେ ବିଭିନ୍ନ ସରକାରୀ ହସ୍ପିଟାଲ ବ୍ୟତୀତ ଘରୋଇ ମାଗଣା ଚିକିତ୍ସା ସହ ହସ୍ପିଟାଲରେ ବୟସ୍କଙ୍କ ପାଇଁ ମେଗା ଶିବିରର ଆୟୋଜନ କରାଯାଇଛି। ସେମାନେ ଏଠାରେ ଚିକିତ୍ସା ପରାମର୍ଶ ପାଇପାରିବେ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ଓଡ଼ିଶା ଅସ୍ଥିଶଲ୍ୟ ସଂଘ ପକ୍ଷରୁ ସୂଚନା ଦିଆଯାଇଛି। ପ୍ରତି 3 ଜଣ ମହିଳାରେ ଜଣେ ଓ 4 ଜଣ ପୁରୁଷରେ ଜଣେ ଅସ୍ଥିଶଲ୍ୟ ସମସ୍ୟା ଭୋଗୁଛନ୍ତି। ଏହା ବୟସ୍କଙ୍କୁ ଯନ୍ତ୍ରଣା ଦେବା ସହ ଚିନ୍ତା ବଢ଼ାଉଛି। ବୟସ୍କ ବ୍ୟକ୍ତି କିପରି ଅସ୍ଥିଶଲ୍ୟ ରୋଗରେ ନ ପଡ଼ିବେ, ସେ ନେଇ ଯତ୍ନବାନ ହେବା ଜରୁରୀ। ବୟସ୍କଙ୍କ ପ୍ରତି ପରିବାର ଲୋକେ ସମ୍ବେଦନଶୀଳ ହେବା ଜରୁରୀ। ସେମାନେ କ'ଣ ଔଷଧ ଖାଇବେ, କ'ଣ ଖାଦ୍ୟ ଖାଇବା ଦରକାର, ସେ ନେଇ ପରାମର୍ଶ ଦିଆଯାଉଛି। ସଂଘ ପକ୍ଷରୁ ବୃଦ୍ଧାଶ୍ରମରେ ଚିକିତ୍ସା ସହ ପରାମର୍ଶ ଦିଆଯାଉଛି। ବର୍ତ୍ତମାନ ଅତ୍ୟାଧୁନିକ ଚିକିତ୍ସା ପଦ୍ଧତି ଆସିଗଲାଣି। ଏବେ 80ରୁ 100 ବର୍ଷ ବୟସ୍କଙ୍କ ହାଡ଼ ଭାଙ୍ଗିଗଲେ ମଧ୍ୟ ଅସ୍ତ୍ରୋପଚାର ହୋଇପାରୁଛି।
ମାନଙ୍କୁ ଏବଂ ରୋଗୀମାନଙ୍କର ପରିଜନ ମାନଙ୍କୁ ଆମେ ପ୍ରପରଲି ଆୱାରନେସ୍ କରିବୁ, ସେମାନଙ୍କୁ ଫ୍ରାକ୍ଚର ହେବାକୁ ପ୍ରିଭେଣ୍ଟ ମଧ୍ୟ କରିବୁ, ପ୍ରପରଲି ଏଜୁକେଟ କଲୁ, ତାଙ୍କୁ ଚିକିତ୍ସା କରିବୁ, ତାଙ୍କୁ ରିହାବିଲିଟେଟ୍ ମଧ୍ୟ କରିବୁ। ସିନିୟର ସିଟିଜେନ୍ସ ମାନଙ୍କ ପାଇଁ ଉତ୍ତମ କେୟାର ନିଅନ୍ତୁ, ଉତ୍ତମ ଚିକିତ୍ସା ନିଅନ୍ତୁ, ତାଙ୍କୁ ପ୍ରପରଲି ଏଜୁକେଟ କରନ୍ତୁ, ସୋ ତାଙ୍କର କୌଣସି ଫ୍ରାକ୍ଚର ହବନି, ସେମାନଙ୍କର ଲାଇଫ ମଧ୍ୟ ବହୁତ ସୁନ୍ଦର ଭାବେ, ସେମାନଙ୍କର ଯୋଉ ଲାଇଫ ଅଛି, ସେମାନେ ଅବଶିଷ୍ଟ ଲାଇଫ ସେମାନେ ସୁନ୍ଦର ଭାବେ ପାଇବେ।